ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ପୁଣି ଗୋଟେ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମାନେ ମୋ ଡେଲି ଲାଇଫଷ୍ଟାଇଲ୍ ତ ରୋଷେଇ, ଆପଣମାନଙ୍କୁ ଆଉ କ'ଣ ଆଉ ଦେଖେଇବି? ତ ଟାଇମ୍ ଆସି ହେଇଗଲାଣି 10ଟା। ମୁଁ ଜଲ୍ଦି ରୋଷେଇ କରୁଛି। ସିଏ ତ ସକାଳୁ ଆଜି ପରଟା କରିଦେଇଥିଲି, ପରଟା ଆଉ ଆଳୁ ଭଜା ନେଇକି ପଳେଇଥିଲେ ସେ ଡ୍ୟୁଟି। ଡ୍ୟୁଟି ତ ଯାଇସାରିଲେଣି, 4:50ରେ ଡ୍ୟୁଟି, ଆପଣ ଜାଣିଥିବେ। ତ ଏମିତି କଢ଼େଇରେ ତେଲ ଗରମ କରିନେଇ ଆଜି ବୁଧବାର ଯେହେତୁ ଆଜି ମାଛ ଖାଇବାକୁ ଇଚ୍ଛା ହେଲା, ତ ମାଛ ପଳେଇ ଆସିଛି। ଏଠି ବୁଟ ଯାଇ ଦେଇଛି। ବୁଟ ଯାଇ ମୁଁ ମାଛ ମୁଣ୍ଡ ଆଉ ନାଜ ପକେଇକି ତରକାରୀ କରିବି ଆଉ ମାଛ ଭଜା ନେଇ ଖାଇବୁ। ତ ଏଠି ତ ମାଛ ମାନେ ଅଧ କିଲୋ ମିଳୁନି, 700 ମାଛ ଆଇଛି। ଆମେ 2 ଜଣ ମଣିଷ, କିନ୍ତୁ କାଲିକି ରଖିଦେବି, କାଲି ଗୁରୁବାର ସେ ତାଙ୍କର ଖାଇବେ। ତ କିନ୍ତୁ ଚିକେନ୍ ଯେତିକି ଆଣ, 50 ଟଙ୍କା ଆଣ କି 250 ଆଣ, ମିଳିବ, କିନ୍ତୁ ମାଛଟା ଟିକେ ମିଳିବା କଷ୍ଟ, କାରଣ ମାନେ ଗୋଟା ମାଛ କାଟି ଦେଉଛନ୍ତି ଆଉ ମାଛ ତ କାଟିବା ରଖିବେନି, କିନ୍ତୁ ଚିକେନଟା କାଟି ରଖିଦିଅନ୍ତୁ, ସମସ୍ତେ ନେଇଯାଆନ୍ତି। ଆଉ ମାଛ ବି ଯିଏ ନେଉଛି ଗୋଟା ଗୋଟା ଆକାର ନେଉଛନ୍ତି। ତ ଚାଲନ୍ତୁ, ମାଛଟା ଭାଜି ନେଇଯିବା। ଭଲ ଭାବରେ ତ ଗୋଳେଇ ଦେଲି ଲୁଣ ହଳଦୀ, ଲୁଣଟା ପକେଇକି ହଳଦୀ ଭଲ ଭାବେ ଗୋଳେଇ ନେଇ ତାକୁ ମାଛ ଭାଜିବା। ତେଲ ଭଲ ଭାବରେ ଗରମ ହେଇଗଲାଣି, ଆପଣ ଦେଖିପାରୁଥିବେ। ମାଛ ପକେଇଦେବା। ତ ମାଛ ଭଜା ଏବେ ଚାଲିଛି। ତ ମାଛ ଭଜା ଦେଖିବା କେତେ ଦୂର ଯାଉଛି। କିନ୍ତୁ ରୋଷେଇ ଏବେ କରିବିନି, କାରଣ ଟାଇମ୍ ଦେଖନ୍ତୁ 10ଟା ବାଜିନି। ମୁଁ ପରଟା ଖଣ୍ଡେ ଖାଇ ନେଇଛି। ଠାକୁର ପୂଜା ତ ସରିଯାଇଛି, ଗାଧୋଇ ପୂଜା କରିନେଇଛି। ତ ଏବେ ରୋଷେଇ କରିବିନି, କାରଣ ସେ ଆସୁ ପହଞ୍ଚିବ 3ଟା 10 ହେଉଛି, ଗାଧୋଇ ଖାଇଲା ବେଳକୁ ହେଇଯାଉଛି 4ଟା, 4ଟା 15 ବାଗିଆ ହେଇଯାଉଛି। ସେଥିପାଇଁ ମୁଁ ଜଲ୍ଦି ରୋଷେଇ କରିବାକୁ ଚାହୁଁନି, କାରଣ ଥଣ୍ଡା ହେଲେ ତ ଟେଷ୍ଟ ଲାଗିବନି। ସେଥିପାଇଁ ତ ଆଜି କିଛି ସଫା କରିନେଇଛି କପଡ଼ା। ମୋ ଷ୍ଟଲ୍ଟା, ଠାକୁର ଷ୍ଟଲ୍, ମାନେ ତ ଶାଢ଼ୀ ପିନ୍ଧିଲି ନା, ତ ଷ୍ଟଲ୍ ପକେଇ ମୁଁ ପୂଜା କରେ। ଆଉ ତାଙ୍କର ସାର୍ଟ ଆଉ ପ୍ୟାଣ୍ଟ ପକେଇ ନେଇକି ଦୁଇଟା। ତ ଅଳ୍ପ ଅଳ୍ପ ସଫା କରିଦେବ ଭଲ। ଏଠି ସବୁବେଳେ ବାଜା ବାଜିଲା ସବୁବେଳେ, କାରଣ ଏଠି ଯେଉଁ ଯାତ୍ରା, ଯେଉଁ ମେଲଣ ହେଉଛି, ସବୁବେଳେ ପାଇଁ ଏଠି କ'ଣ ପର୍ବ। ଆଜି ଯିବି ମେଲଣ ଦେଖିବା ଲାଗି, ତ ଯଦି ହେବ ସମ୍ଭବ ସେଇଟା କରି ଆପଣମାନଙ୍କ ପାଇଁ ଆଣିବି, ଆପଣମାନେ ଦେଖିନେବେ। ତ ଚାଲନ୍ତୁ, ମାଛ ଭଜା ଦେଖିନେବା କେତେ ଦୂର ଗଲା। ଦେଖନ୍ତୁ, ଭାଜି ରଖି ଚାରି ପିସ୍, ଏ 2 ପିସ୍ ପକେଇ ଦେଇଛି। ତ ଆଉ ଏତିକି ଅଛି। ଟିକେ ହେଲା ପରେ ତାକୁ ଉପରେ ଉଠିକି ଆଉ 2 ଖଣ୍ଡ ପକେଇଦେବି, କାରଣ କମ୍ ତେଲରେ ବହୁତ ଭାଜିଛି ତ ସେଥିପାଇଁ। ତାକୁ ଭାଜି ସାରିଲା ଏଠି ମାଛ ଭଜା ରେଡ଼ି। ତ ଏଠି ମାଛ ଭଜା ହେଇଗଲା। ତ କଢ଼େଇରେ ଦେଇଦେଇଛି, ଘୋଡ଼େଇକି ରଖିଦେବି ଏଇଠି। ଏବେ ରାନ୍ଧିବିନି, ପରେ ରାନ୍ଧିବି। ମାଛର ତରକାରୀ କରିବିନି, ବୁଟ ଯାଇ ପକେଇକି ତରକାରୀ କରିବି। ଠିକ୍ ଅଛି ଫ୍ରେଣ୍ଡ, ତ ରୋଷେଇ କଲାବେଳେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ମୁଁ ଏଠି ବୁଟ ଆଉ ଆଳୁ ବସେଇ ନେଇଛି। ତ ଏଠି ଦେଖନ୍ତୁ, ମୁଁ ଜିରା ଆଉ ଧଣିଆ ଏଲାଇଚି 2ଟା ନେଇଛି। ଏଠି ପିଆଜ, ଏବେ ଏଟା ତେଲରେ ଜାରିବି, ଏଟା ମସଲାରେ ବାଟିବି, ଆଉ ଅଦା ବା ସେତିକି। ତ ଚାଲନ୍ତୁ, ମସଲା ରେଡ଼ି କରିଦେବା ଏଇନା। ତାପରକୁ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ତ ମାଛ ମୁଣ୍ଡ ଆଉ ପକେଇକି ବୁଟ ଯାଇ ତରକାରୀ କରିବି। ତ ଚାଲନ୍ତୁ ଦେଖନ୍ତୁ, ମୁଁ ତେଲ ନେଇକି ଟିକେ ଚିନି ଦେଇଦେଇଛି। ଏଠି ମୋର ବୁଟ ଯାଇ ସିଝି ଯାଇଛି, ଆଳୁ ମଧ୍ୟ 2ଟା ସିଝେଇ ଦେଇଛି ବୁଟ ଯାଇ ଦେହରେ। ତ ଏଠି ଚିନି ଟିକେ ଉପରକୁ ଆସିଲେ ଆମେ କାଠ ମସଲା ଆଉ ହେଉଛି ଏଲାଇଚି ଗୋଟେ, ତେଜପତ୍ର ଗୋଟେ ଦେବା। ଭାତ ଫୁଟିଲାଣି ଦେଖନ୍ତୁ। ମାଛ ମୁଣ୍ଡ ନାଚ ରଖିଛି, ଫୁଟି ତରକାରୀ କରିବି। ଭଜା ରହିଲା, ଖାଲି ଭଜା ଖିଆ ହେବ।
ପିଆଜ ହେଲା ପର୍ଯ୍ୟନ୍ତ ଭାଜିବା ପିଆଜକୁ। ତ ଏଠି ମୁଁ ଆଳୁ ଯେଉଁ ସେ ଛଡ଼େଇ ନେଇଯାଇଛି। ଦେଖନ୍ତୁ, ଏଠି ମସଲା ବି ବାଟି ନେଇଯାଇଛି। ଆପଣ ତ ଦେଖିଲି କ'ଣ କ'ଣ ବାଟିଲି। ଏ ଟିକେ ମିଟ୍ ମସଲା ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଅଛି, ଲୁଣ ବି ପକାଇବା। ତା ଟିକେ ପିଆଜ ହେଇସାରୁ, ତାପରେ ଆପଣମାନେ ଦେଖୁଛି। ଦେଖନ୍ତୁ, ପିଆଜ ହେଇ ଆସିଲାଣି। ତାପରେ ଲଙ୍କାଗୁଣ୍ଡ ଦେବା। ଡବାରେ ହଳଦୀ ଲଙ୍କାଗୁଣ୍ଡ ଆଜି ଖୋଲିଛି, ଡବାରେ ପୁରେଇନି, ତ ପରେ ପୁରେଇ ନେଇଯିବି। ହଳଦୀ ଗୁଣ୍ଡ, ତାପରେ ମସଲା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗ୍ୟାସ୍ ଏବେ କଷିବା ପାଇଁ ଛାଡ଼ିଦେବା। ତ ମୁଁ ଦେଖେ ଭାତ ହେଲାଣି, ମୁଁ ଭାତ ଗାଳି ଦେଇ ଆପଣଙ୍କୁ ଦେଖାଉଛି। ତ ଭଲ ଭାବରେ ତ କଷି ହେଇଗଲା। ଆମେ ବି ବୁଟ ଯାଇ ସିଝେଇ ରଖ ଦେଇଦେବା। ଦେଖନ୍ତୁ, ଠିକ୍ ଅଛି। ମୁଁ ଯେତିକି ଆବଶ୍ୟକ ମୁଁ ସେତିକି ପାଣି ଦେଇ ଦେଇକି ଏବେ ଘୋଡ଼େଇ ନେମି। ଫାଇନାଲ୍ ଲୁକ୍ ତ ଏଇଠି ମୋର ମାଛ ମୁଣ୍ଡ ଛେଞ୍ଚଟା ରେଡ଼ି, ଦେଖିପାରୁଥିବେ। ତ ମୁଁ ଓହ୍ଲେଇ ନେଇଯାଇଛି। ତ ଆପଣ ଚାହିଁଲେ ଗରମ ମସଲା, ଧନିଆ ପତ୍ର ଦେଇପାରିବେ, କିନ୍ତୁ ମୁଁ ଦେଇନି। ମୁଁ ଏଲାଇଚି ଆଉ ଗଠା ମସଲା ଦେଇ ସେଥିପାଇଁ ଦେଲିନି। ତ ଚାଲନ୍ତୁ, ଖାଇଲା ବେଳେ ଆପଣ
ଏବେ ଖାଇବା। ଏଠି ବୁଟ ଯାଇ ମାଛ ଭଲ ଲାଗୁଛି। ଏଠି ବଢ଼ି ମାଛ ଛେଚା, ଏଠି ମାଛ ଭଜା। ଝାପ୍ସା ଦେଖାଯାଉଛି କ'ଣ? ବହୁତ ଟେଷ୍ଟ ଲାଗୁଛି ନା?
ହୁଁ।
ଝାପ୍ସା କଣ ପାଇଁ ଦେଖାଯାଉଛି? ଝାପ୍ସା କଣ ପାଇଁ ଦେଖାଯାଉଛି? କୁହ, କ'ଣ କହୁଥିଲ?
ଖରାଦିନ ପାଇଁ ମାନେ ଦରକାର ଏମିତିଆ ଖାଦ୍ୟ, ମାଛ ତରକାରୀ ଅଲଗା ଯାହା ରୁଚୁ ନାହିଁ।
ମାଛ ବଢ଼ି ଛେଚା ପଖାଳ ତ ଠିକ୍। ମାଛ ଦଳା।
ହୁଁ।
କଣ?
ମାଛ ଦଳା। ସେତିକି ହାତ ଗଲାବେଳକୁ ପାଟିରୁ ଭାତ ସରିଯାଉଛି।
ପ୍ରବଳ ଭୋକ ଗଲାଣି।
ମାଛ ତରକାରୀ ପାଇଁ ଏମିତି ଭଲ ଲାଗୁଛି ନା? ତମକୁ କ'ଣ ଲାଗୁଛି?
ଭଲ ଲାଗୁଛି।
ଭଜା ମାଛ ତମକୁ ଭଲ ଲାଗୁନି କି?
ହୁଁ।
ଖାଉନା ତମେ? ଫ୍ରେଣ୍ଡ, ପରେ କଥା ହେବା। ଖାଇଦିଏ, ଭୋକ କଲାଣି। ଭଜା ମାଛଟା ଏମିତି ନେଇକି ବହୁତ ଟେଷ୍ଟ। ହଉ, ରଖୁଛି, ପରେ କଥା ହେଉଛି। ବଢ଼ିଆ ଟେଷ୍ଟ ଲାଗୁଛି।
ଟିକେ ଅଲଣା ହେଇଛି ତରକାରୀ।
ନା।
ହେଇନି ନା? ଏଇଟା ଖରାଦିନ ଖାଦ୍ୟକୁ।